ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କଣ୍ଟାପାଲି ଗାଁରେ 13ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସ୍ଥାନୀୟ କିସ୍ ଅଭିଭାବକଙ୍କ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଣ୍ଟାପାଲି ହାଇସ୍କୁଲ ପରିସରରେ କିସ୍ ଆଲୁମିନି ସଂଘର ସଭାପତି ସରୋଜ ଶବରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କିସ୍ ଅଭିଭାବକ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଉପକରଣ ବଣ୍ଟନ କରାଯାଇଥିବା ବେଳେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏହି ସଭାରେ ଗାର୍ଡ଼ିଆନ୍ ମାନେ ଏବଂ ନିଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନିଜେ ତାଙ୍କର ଏଇ ଆର୍ଟ ଅଫ୍ ଗିଭିଂର ଯେଉଁ ଥିମ୍ ଥିଲା ସେୟାର ଅଫ୍ ସାଇନ୍, ତାହା ପ୍ରାଞ୍ଜଳ ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ନିଜର ପ୍ରକାଶକୁ ନିଜେ ସେୟାର କରୁଥିଲେ। ଶୃଙ୍ଖଳାର ସହିତ ଅଧ୍ୟୟନ କରି ଦିନେ ଭଲ ମଣିଷ ହେବେ, ଏଇଟା ସେମାନଙ୍କୁ ହୃଦୟକୁ ଛୁଇଁଲା ପରି ଉପଦେଶ ଗୁଡ଼ିକ ଦିଆଯାଇଥିଲା।
ଆଗକେ ତମେ ଉପରେ କେମିତି ଯିବ, ଭଲ କରି ପଢ଼, ଆଉ ତମର ସାଙ୍ଗେ ସାଙ୍ଗେ ଆର୍ ଅଲଗା ଛୁଆ ଯଦି ପଢ଼ୁଛେ ସେମାନଙ୍କୁ ବି ଅନୁପ୍ରାଣିତ କର, ସମସ୍ତଙ୍କୁ ସହଯୋଗ କର, ସମସ୍ତଙ୍କୁ ମୋଟିଭେସନ୍ କର ବୋଲି କୁହାହେଲା। ତ ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କର ଖାଇବା ପିଇବା ବ୍ୟବସ୍ଥା ଲାଗି ମଧ୍ୟ ଏଇଠି ଯିଏ ବି କିଟ୍ସର ଦାୟିତ୍ୱ ଥିଲେ ସମସ୍ତେ ସେମାନେ କେମିତି କରି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ଖାଇବା ପିଇବା ବ୍ୟବସ୍ଥା ବୋଲି ସେଟା ବି କରାହେଇଥିଲା।